ଧରାପଡ଼ିଲା ଠକ। ନକଲି ଋଣ ଆପ୍ କରି ଠକୁଥିବା ନୀତିନ ମଲ୍ଲିକ ଗିରଫ ହୋଇଛି। ଦିଲ୍ଲୀରୁ ଗିରଫ ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଆଣିଛି ଇଓଡବ୍ଲ୍ୟୁ। ଅନ୍ତର୍ଜାତୀୟ ରାକେଟ୍ ସହ ନୀତିନର ସମ୍ପର୍କ ରହିଛି। ରାକେଟ୍ର ମାଷ୍ଟରମାଇଣ୍ଡ ଚୀନରୁ ଅପରେଟ୍ କରୁଛି। ଚୀନର ତିନି ବଡ଼ ସଂସ୍ଥା ସହ ନୀତିନର ଲିଙ୍କ ରହିଛି ବୋଲି ତଦନ୍ତରୁ ଜଣାପଡ଼ିଛି। ମାସକୁ ଭଲ ଦରମା ପାଉଥିଲା ନୀତିନ। ଠକ ନୀତିନ ଜାଲରେ ଫସିଥିଲେ Shakti Prasad Das. Credit Gold app download କରି ଟଙ୍କା ହରାଇଥିଲେ ଶକ୍ତି। ତାଙ୍କ ଆକାଉଣ୍ଟରେ 9,000 ଟଙ୍କା କ୍ରେଡିଟ୍ ହୋଇଥିଲା। ଏହାପରେ ତାଙ୍କୁ 15,000ରୁ ଅଧିକ ଟଙ୍କା ଦେବାକୁ ଦାବି କରି ତାଙ୍କୁ ହଇରାଣ କରାଯାଉଥିଲା। ଏନେଇ ଭୁବନେଶ୍ୱର ଇଓଡବ୍ଲ୍ୟୁରେ ଶକ୍ତିପ୍ରସାଦ ଅଭିଯୋଗ କରିଥିଲେ।
ଆମର EOW police station case number 13/22ର ଅଭିଯୁକ୍ତ ନୀତିନ ମଲ୍ଲିକ, ଯାହାଙ୍କ ଘର ହେଉଛି ହରିନଗର ପୋଲିସ ଷ୍ଟେସନ ଏରିଆରେ, ଆମେ ତାଙ୍କୁ 13/7ରେ ସେଇ ହରିନଗର ପୋଲିସ, ଲୋକାଲ ପୋଲିସର ସହାୟତାରେ ଆମେ ତାଙ୍କୁ ସେଠାରୁ ଗିରଫ କରି ତିସ୍ ହଜାରୀ ଚିଫ୍ ମେଟ୍ରୋପଲିଟାନ୍ ମାଜିଷ୍ଟ୍ରେଟଙ୍କ କୋର୍ଟରେ ପ୍ରଡକ୍ସନ୍ କରାଗଲା। ପ୍ରଡକ୍ସନ୍ କଲା ପରେ ଟ୍ରାନଜିଟ୍ ରିମାଣ୍ଡ ବଳରେ ତାଙ୍କୁ ଭୁବନେଶ୍ୱର ଅଣାହେଇଛି ଏବଂ ଆଜି ସେଇ ଅଭିଯୁକ୍ତଙ୍କୁ ମାନ୍ୟବର SDJM ଭୁବନେଶ୍ୱରଙ୍କ ଅଦାଲତରେ ପ୍ରଡକ୍ସନ୍ କରାଯିବ। ଏଇ ଯେଉଁ କେସ୍ଟି ଶକ୍ତିପ୍ରସାଦ ଦାସ ନାମକ ଜନୈକ ବ୍ୟକ୍ତିଙ୍କ ଅଭିଯୋଗ କ୍ରମେ ଆମେ ପ୍ରଥମେ ଏନକ୍ୱାରି କରିଥିଲୁ ଏବଂ ତାପରେ ଯେତେବେଳେ ଆମେ ମ୍ୟାଟେରିଆଲ ପାଇଲୁ, ସବସିକ୍ୱେଣ୍ଟଲି ସେ ଏନକ୍ୱାରି ରିପୋର୍ଟ ଉପରେ ଆମେ ଗୋଟେ କେସ୍ କରିଥିଲୁ।